ଜାମ୍ମୁ କାଶ୍ମୀରରେ ଚାରି ଆତଙ୍କବାଦୀଙ୍କୁ ଏନକାଉଣ୍ଟର ପ୍ରସଙ୍ଗ। ଦିଲ୍ଲୀ ସ୍ଥିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କୁ ବୈଦେଶିକ ମନ୍ତ୍ରାଳୟର ସମନ। ପାକ୍ ଆତଙ୍କୀ ସଂଗଠନର ସମ୍ପୃକ୍ତି ନେଇ ମିଳିଛି ପ୍ରମାଣ। ହାଜର ହେଲେ କଡ଼ା ବାର୍ତ୍ତା ଦେବ ଭାରତ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଟାର୍ଗେଟରେ ବଲିଉଡ କଳାକାର। କମେଡିଆନ ଭାରତୀ ସିଂଙ୍କ ଘରେ ଚଢ଼ାଉ। ଭାରତୀ ଏବଂ ସ୍ୱାମୀ ଡ୍ରଗ୍ସ ସେବନ କରୁଥିବା ନେଇ ରେଡ୍। କପିଲ ଶର୍ମା ଶୋରେ ଅଭିନୟ କରି ଚର୍ଚ୍ଚାରେ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା କିଛି ଦିନ ପରେ ପୁଣି ତଦନ୍ତ ଜୋରଦାର କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫିଲ୍ମ ରବ୍ତା ପାଇଁ ସୁଶାନ୍ତଙ୍କୁ ମିଳିଥିବା 17 କୋଟି ଟଙ୍କାର ମିଳୁନି ହିସାବ। ନିର୍ମାତା ଏବଂ ନିର୍ଦ୍ଦେଶକଙ୍କୁ ନୋଟିସ୍। ଆଜିଠୁ 15ତମ ଜି-20 ଶିଖର ସମ୍ମିଳନୀ। ଭିଡିଓ କନଫରେନ୍ସିଂରେ ଯୋଗଦେବେ ରାଷ୍ଟ୍ରମୁଖ୍ୟ। ଅଧ୍ୟକ୍ଷତା କରିବେ ସାଉଦି ଆରବ ରାଜା ସଲମାନ। କରୋନା ଟିକା ଏବଂ ସ୍ୱାସ୍ଥ୍ୟାବସ୍ଥା ନେଇ ହୋଇପାରେ ଆଲୋଚନା। ପାକିସ୍ତାନର ସ୍ୱାତ ଜିଲ୍ଲାରେ ଭଗବାନ ବିଷ୍ଣୁଙ୍କ ଚିହ୍ନ। 1300 ବର୍ଷ ପୁରୁଣା ମନ୍ଦିର ଠାବ କଲା ପ୍ରତ୍ନତତ୍ତ୍ୱ ବିଭାଗ। ଗାନ୍ଧାର ସଭ୍ୟତା ବେଳେ ସ୍ଥାପନ ହୋଇଥିବା ଅନୁମାନ। ମନ୍ଦିର ନିକଟରେ ପୁରୁଣା ସ୍ଥାପତ୍ୟ ଉଦ୍ଧାର। ରାଜ୍ୟରେ 24 ଘଣ୍ଟାରେ ଆଉ 778 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 446, ଲୋକାଲ କେସ୍ 332। ସେପଟେ ଦେଶରେ 90 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 46,232 ପଜିଟିଭ୍, ଆଉ 564 ମୃତ। କମ୍ ପିଲା ଥିବା ସ୍କୁଲ ବନ୍ଦ ନେଇ ବିଧାନସଭାରେ ହଟ୍ଟଗୋଳ। ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ହଟ୍ଟଗୋଳ। ନିଷ୍ପତ୍ତି ନ ବଦଳାଇଲେ ଆତ୍ମହତ୍ୟା କରିବେ କହିଲେ ତାରା। ଉଠିଲା ହାଜତ ମୃତ୍ୟୁ ପ୍ରସଙ୍ଗ। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ।